ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ମୋ ପଛପଟେ ଦେଖିପାରିବେ, ଏଇଟା ହେଉଛି ନେତାଜୀ ସୁଭାଷ ଏନକ୍ଲେଭର ଟର୍ମିନାଲ। ମୁଁ ଆସି ପହଞ୍ଚି ଯାଇଛି ଫାଇନାଲି କଟକର ଦୁର୍ଗା ପୂଜା ଦେଖିବାକୁ, ଆଉ ତାପରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। କାହିଁକିନା ଆପଣ ଜାଣିଛନ୍ତି, କଟକରେ ବହୁତ ସାରା ଚାନ୍ଦି ଆଉ ସୁନାର ମେଢ଼ ହେଇଛି, ସବୁଯାକ ଦେଖିବା। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ। ମୋର ଜଷ୍ଟ ଏଇ ସାମ୍ନାରେ ଏଇଠି ଦେଖନ୍ତୁ, ଯେଉଁ ଦେଖାଯାଉଛି ଗେଟ୍, ଏଇ ଗେଟ୍ରେ ଅଛି, ସାମ୍ନାରେ ଅଛି ଆମର ଖାନନଗର ମେଢ଼, ଯେଉଁଟାକି ସୁନାରେ ହେଇଛି ଆଉ ଚାନ୍ଦି ବହୁତ ସାରା ବି ୟୁଜ୍ ହେଇଛି, ସେଟାକୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ଏପଟେ ଲାଗିଛି ରାମଦୋଳି ହେରିକା, ସେଇଟାକୁ ବି ଦେଖିବା। ତ ବହୁତ ଜବରଦସ୍ତ ଭିଡ଼ିଓ ହେବ। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ, ଦେଖି ବି ପାରିବେ। ଆଉ କଟକର ବାଲିଯାତ୍ରା, କଟକର ଦଶହରା ତ ବହୁତ ଫେମସ୍। ଯଦି ଆପଣ କଟକର ଦଶହରା ଆଉ କଟକର ବାଲିଯାତ୍ରା ଦେଖିନାହାନ୍ତି, ତାହେଲେ ଆପଣମାନେ ଓଡ଼ିଶାରେ କିଛି ବି ଦେଖିନାହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାଉଛନ୍ତି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା ଡେରି ନକରି ଆମର ସେଇ କଟକର ଦୁର୍ଗା ପୂଜା ଦେଖିବା, କ'ଣ ଭବ୍ୟ ଦୁର୍ଗା ପୂଜା ହେଇଛି। ବହୁତ ବଢ଼ିଆ ଭିଡ଼ିଓ ହେବ। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ଆମର ସେଇ କଟକର ଭବ୍ୟ ଦୁର୍ଗା ପୂଜାଟି ଦେଖିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲରେଡ଼ି ମୁଁ ସେ ଜାଗାରୁ ବାହାରି ଆସିଲିଣି ଆଉ ମୋ ସାମ୍ନାରେ ଗୋଟେ ବହୁତ ସୁନ୍ଦର ଏଲ୍ଇଡ଼ିର ଗେଟ୍ ହେଇଛି। ଆଉ ଏଇ ଏଲ୍ଇଡ଼ି ଗେଟ୍ ପରେ ପରେ ଆମର ଆସିଯିବ ଖାନନଗର ମେଢ଼। ଭିଡ଼ ଦେଖନ୍ତୁ, ମାନେ ପ୍ରବଳ ଭିଡ଼। ଆଉ କଟକର ସିଷ୍ଟମ୍ ହେଉଛି ଆପଣ ବାଇକ୍ରେ ବୁଲିକିରି ଦେଖିବେ, କେଉଁଠି ଛିଡ଼ା ହେଇପାରିବେନି। ଆଉ ଏଠି ଦେଖନ୍ତୁ, ଗୋଟେ ରଙ୍ଗାରଙ୍ଗ ସାଂସ୍କୃତିକ ମଞ୍ଚ ହେଇଛି। ଆଉ ଜଷ୍ଟ ମୋ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଖାନନଗରର ଗେଟ୍। ଏଇଟା ମା ବୈଷ୍ଣୋଦେବୀଙ୍କ ଡିଜାଇନ୍ ହେଇଛି। ଦେଖନ୍ତୁ, ଯେମିତି ମା ବୈଷ୍ଣୋଦେବୀ ପାହାଡ଼ ଉପରେ ଥାଆନ୍ତି, ଏକ୍ଜାକ୍ଟଲି ସେଇ ପାହାଡ଼ ଡିଜାଇନ୍ ରହିକିରି ଉପରେ ମାଆଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ହେଇଛି। ଜଷ୍ଟ ଏଇ ଲେଫ୍ଟ ସାଇଡ଼୍ରେ ଅଛି ମା ଦୁର୍ଗାଙ୍କର ବହୁତ ବଢ଼ିଆ ପ୍ରତିମୂର୍ତ୍ତି। ମୁଁ ଦେଖାଉଛି ଭିଜୁଆଲ, ଦେଖନ୍ତୁ। ଏଠି ରହିକିରି ଛିଡ଼ା ହେଇକିରି ଭିଡ଼ିଓ କରିବା ବି ବହୁତ ଡିଫିକଲ୍ଟ। କେବଳ ବାଇକ୍ରେ ଯିବା ଭିତରେ ମୁଁ ଯେତିକି ପାରିଲି ସେତିକି ଭିଡ଼ିଓ କଲି। ତ ଦର୍ଶକ ବନ୍ଧୁ, ଖାନନଗର ପରେ ପରେ ମୁଁ ସିଧା ବାହାରିଛି ଏବେ ମଙ୍ଗଳାବାଗ ଲାଗି। ମଙ୍ଗଳାବାଗରେ ଯେଉଁ ମୂର୍ତ୍ତିଟି ହେଇଛି, ସେଇଟା ବହୁତ ଫେମସ୍। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ମଙ୍ଗଳାବାଗ ଜାଗା। ଏଇଠି ବହୁତ ସୁନ୍ଦର ଭାବେ ମାଆଙ୍କର ପୁରା ଚାନ୍ଦିର ମେଢ଼ ହେଇଛି। ଆଉ ଖାଲି ଚାନ୍ଦି ନାହିଁ, ମାଆଙ୍କର ଯେଉଁ ମୁକୁଟ ଲାଗିଛି, ସେଥିରେ 2 କେଜିରୁ ଏକ୍ସଟ୍ରା ଆପଣଙ୍କର ସୁନା ଲାଗିଛି। ଦେଖନ୍ତୁ, ଏଇ ଯେଉଁ ମୁକୁଟ ଦେଖୁଛନ୍ତି, ଏଗୁଡ଼ା ସବୁ ସୁନାରେ ହେଇଛି ଆଉ ମେଢ଼ଟି ପୁରା ଚାନ୍ଦିରେ ହେଇଛି। ଦେଖନ୍ତୁ, ପୁରା ରୂପା ଆଉ ଚାନ୍ଦିରେ କେତେ ସୁନ୍ଦର ଭାବେ ବନା ହେଇଛି। ତ ଦର୍ଶକ ବନ୍ଧୁ, ମୁଁ ଏବେ ମଙ୍ଗଳାବାଗରୁ ବାହାରିକି ସିଧା ରାଣୀହାଟ ଆଡ଼େ ଚାଲିଛି, କାହିଁକି ନା ଏଠି ବହୁତ ସାରା ମେଢ଼ ହେଇଛି। ତେଣୁ ସବୁ ଯାକ କଭର କରିବାକୁ ଗଲେ ଆମକୁ ଜଲ୍ଦି ଜଲ୍ଦି କଭର କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଏଲ୍ଇଡ଼ି ଲାଇଟ୍ରେ ବନା ହେଇଛି। ଆଉ ଏଇଟା ହେଉଛି ରାଣୀହାଟର ଗେଟ୍। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ଏବଂ ଭବ୍ୟ ମୂର୍ତ୍ତି ହେଇଛି। ଆଉ ଯେଉଁ ମାଆଙ୍କ ମଥାରେ ଲାଗିଛି, ଏଇଟା ହେଉଛି ପିଓର ସୁନାର ମୁକୁଟ ଆଉ ଚାରିପଟେ ହେଉଛି ପିଓର ଚାନ୍ଦି ବା ରୂପାର ମାନେ ମେଢ଼। ଆଉ ମା ନୁହନ୍ତି, ଏଠି ଯେତେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ଯେଉଁ ଅସୁର ବି ଅଛି, ସେମାନେ ସମସ୍ତେ ଏଠି ରୂପା ବା ଚାନ୍ଦିର ମୁକୁଟ ପିନ୍ଧିଛନ୍ତି।
ଦର୍ଶକ ବନ୍ଧୁ, ଏବେ ମୁଁ ରାଣୀହାଟରୁ
ବାହାରିକି ସିଧା ଶଙ୍କରପୁର ବା ବାଦାମବାଡ଼ି ଆଡ଼କୁ ଚାଲିଛି। ଦେଖନ୍ତୁ, ମୁଁ ପହଞ୍ଚିଗଲି। ଏଇଠି ଗୋଟେ ସୁନ୍ଦର ଭାବେ ଗୋଟେ ଏଲ୍ଇଡ଼ିରେ କେତେ ଫ୍ଲାଇଂ ହର୍ସ, ମାନେ ଉଡ଼ୁଥିବା ଘୋଡ଼ାର ଗୋଟେ ବହୁତ ସୁନ୍ଦର ଭବ୍ୟ ଏଲ୍ଇଡ଼ିରେ ବନା ହେଇଛି। ଦେଖନ୍ତୁ, ଆଉ ତାର ଡେଣା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ହେଉଛି ଶଙ୍କରପୁର ବା ବାଦାମବାଡ଼ିର ମୂର୍ତ୍ତି। ଏଠି ମାଆଙ୍କର ମୂର୍ତ୍ତି ସହିତ ମହାଦେବଙ୍କର ମୂର୍ତ୍ତି ଅଛି ଆଉ ମହାଦେବ ନିଜେ ହିଁ ଅସୁରକୁ ବଧ କରୁଛନ୍ତି। ଆଉ ଏ ମୂର୍ତ୍ତିଟି ବା ଏ ମେଢ଼ଟି ବି ପିଓରଲି ଚାନ୍ଦିରେ ବନା ହେଇଛି। ଦେଖନ୍ତୁ, ଭବ୍ୟ ମୂର୍ତ୍ତି ହେଇଛି, ତା ସହିତ ବହୁତ ସୁନ୍ଦର କାରୁକାର୍ଯ୍ୟରେ ଏ ମେଢ଼ଟି ବନା ହେଇଛି। ତ ଦର୍ଶକ ବନ୍ଧୁ, ବାଦାମବାଡ଼ି ଶଙ୍କରପୁର ପରେ ମୁଁ ଆସି ପହଞ୍ଚିଗଲି ସିଧା କଲେଜ ଛକରେ। ଦେଖନ୍ତୁ, ଏଠି ଲେଖା ହେଇଛି I love college ଛକ। ଆଉ ଏଠି ରାମ ମନ୍ଦିର ଡିଜାଇନର ଗୋଟେ ସୁନ୍ଦର ଏଲ୍ଇଡ଼ି ଗେଟ୍ ମଧ୍ୟ ବନା ହେଇଛି। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମାଆଙ୍କର ଗୋଟେ ବହୁତ ଭବ୍ୟ ମୂର୍ତ୍ତି ବନା ହେଇଛି। ସେମ୍ ଜିନିଷ, ମାଆଙ୍କର ଚାନ୍ଦି ମେଢ଼ ସହିତ ମାଆଙ୍କ ମଥାରେ ଯେଉଁ ମୁକୁଟଟି ଅଛି, ସେଟା ମଧ୍ୟ ସୁନାରେ ବନା ହେଇଛି। ଅତି ଭବ୍ୟ ଆଉ ଅତି ମନୋରମ ହେଇଛି ଏ ମେଢ଼ଟି। ଆପଣ ଆସିଲେ ଏଗୁଡ଼ାକୁ ଦେଖିପାରିବେ। ଆଜି ହେଉଛି ଅଷ୍ଟମୀ, ତ ଭିଡ଼ ପ୍ରବଳ ହେଇଗଲାଣି। ସନ୍ଧ୍ୟାବେଳ ଟାଇମ୍, ଦେଖନ୍ତୁ ଖଚାଖଚ ଭିଡ଼। ଫିର୍ ବି ଆମକୁ ଆଗକୁ ଯିବାର ଅଛି। ମୁଁ ଏବେ କଲେଜ ଛକରୁ ବାହାରିକି ଆସି ପହଞ୍ଚିଗଲି। ଏଇଟା ହେଉଛି ଆମର ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜର ଯେଉଁ ମୂର୍ତ୍ତି ବନା ହେଇଛି, ସେଇଟା କଟକର ଗୋଟେ ଭବ୍ୟ ମୂର୍ତ୍ତି ହିସାବରେ ଦେଖାଯାଉଛି। ଦେଖନ୍ତୁ, ମାଆଙ୍କର କେତେ ବଡ଼ ଗୋଟେ ସୁନା ମୁକୁଟ ବନା ହେଇଛି ଆଉ ଆର ମେଢ଼ଟି ମଧ୍ୟ ଚାନ୍ଦି ଆଉ ରୂପାରେ ବନା ହେଇଛି। ତ ଚାଉଳିଆଗଞ୍ଜ ପରେ ପରେ ମୁଁ ଏବେ ଚାଲିଛି ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ହେଉଛି କନିକା ଛକ।
କନିକା ଛକରେ ମୁଁ ଆସି ପହଞ୍ଚିଗଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ତାର ପେଣ୍ଡାଲ। ଠିକ୍ ପେଣ୍ଡାଲର ସାମ୍ନାରେ ମାଆଙ୍କର ଗୋଟେ ଭବ୍ୟ ମୂର୍ତ୍ତି ବନା ହେଇଛି। ସେଇ ମୂର୍ତ୍ତିଟି ଚାରିପଟରେ ଯେଉଁ ମେଢ଼ ଲାଗିଛି, ସେଟା ମଧ୍ୟ ଚାନ୍ଦି ବା ରୂପାରେ ମେଢ଼। ଦେଖନ୍ତୁ, ମା ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତେ ଚାନ୍ଦିର ମୁକୁଟ ମଧ୍ୟ ପିନ୍ଧିଛନ୍ତି। ବହୁତ ସୁନ୍ଦର, ଅତି ମନୋରମ ହୋଇଛି। ତ ଦର୍ଶକ ବନ୍ଧୁ, ସେଠୁ କନିକା ଛକରୁ ବାହାରିକି ମୁଁ ଆମର ଚାଲିଛି ଏବେ ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ। ନେକ୍ସଟ ଡେଷ୍ଟିନେସନରେ ଦେଖନ୍ତୁ, ଗେଟ୍ଟି ଅତି ସୁନ୍ଦର ରାମ ମନ୍ଦିର ଡିଜାଇନ୍ ହୋଇଛି। ଆଉ ଗେଟ୍ର ଚାରିପଟେ ଯେଉଁ ହେଇଛି, ଏଇଟା ରାମଲୀଳା ଟାଇପ୍ର ବନା ହେଇଛି। ଆଉ ଠିକ୍ ଭିତରେ ଏଠି ମହାଦେବଙ୍କର ଗୋଟେ ଭବ୍ୟ ମୂର୍ତ୍ତି, ତା ସହିତ ଚାନ୍ଦି ମେଢ଼ ବନା ହେଇଛି। ଆପଣ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ। ସତରେ ଦର୍ଶକ ବନ୍ଧୁ, କଟକର ଏଇଥରକ ବହୁତ ସୁନ୍ଦର ଆଉ ବହୁତ ଭବ୍ୟ ବନା ହେଇଛି କଟକର ଦୁର୍ଗା ପୂଜା। ତ ଦର୍ଶକ ବନ୍ଧୁ, ମୋ ସାମ୍ନାରେ ଯେଉଁ ଭିଜୁଆଲଟି ଦେଖାଉଛନ୍ତି, ବର୍ତ୍ତମାନ ଏଇଟା ପୁରା ଟ୍ରେଣ୍ଡ କରୁଛି, ଭାଇରାଲ, ମାନେ ଭାଇରାଲ ଭିଡ଼ିଓ ହେଇଯାଇଛି। ଦେଖନ୍ତୁ, ରାସ୍ତା ଉପରେ କେତେ ସୁନ୍ଦର ଭାବେ ଲିଚୁ ଲଗାହେଇଛି ଆଉ ଦି ସାଇଡ଼୍ରେ ଲାଇଟ୍ ଲଗାହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ଦର୍ଶକ ବନ୍ଧୁ କଟକର ବିଡ଼ିଆନାସୀ। ଦେଖନ୍ତୁ, ବିଡ଼ିଆନାସୀରେ ମଧ୍ୟ କେତେ ସୁନ୍ଦର ଭାବେ ମାଆଙ୍କର ଗୋଟେ ଭବ୍ୟ ମୂର୍ତ୍ତି ବନା ହେଇଛି। ସେ ଭବ୍ୟ ମୂର୍ତ୍ତିରେ ବି ଚାନ୍ଦିର ରୂପାର ମୁକୁଟ ଅଛି ଏବଂ ଯେଉଁ ମେଢ଼ ଅଛି, ସେଟା ମଧ୍ୟ ଚାନ୍ଦିରେ ବନା ହେଇଛି। ଏଠି ଲେଖା ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, ବିଡ଼ିଆନାସୀ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ଏଇ ମୂର୍ତ୍ତିଟି ନିଶ୍ଚିତ ଆସି ଦେଖନ୍ତୁ। ଆଉ ଆର ଚାରିପଟର ଯେଉଁ ସଜାସଜି ହେଇଛି, ଏଇଟା ବହୁତ ଭବ୍ୟ ଆଉ ଅତି ମନୋରମ ହେଇଛି। ଏଇଟାକୁ ଜମା ସ୍କିପ୍ କରନ୍ତୁନି, ନିଶ୍ଚିତ ଆସି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଦେଖିପାରିବେ, ମୁଁ ବିଡ଼ାନାସୀରୁ ଆସି ସିଧା ବାହାରିକି ଏଠି ପହଞ୍ଚିଗଲି। ଏ ସାମ୍ନାରେ ଯେଉଁଟା ହେଉଛି, ଏଇଟା ହେଉଛି ଛତ୍ର ବଜାର। ଆପଣମାନେ ଜାଣିଛନ୍ତି, କଟକର ଛତ୍ର ବଜାର ପରିବା ଲାଗି ବହୁତ ଫେମସ୍। ମାନେ ଆପଣ ଯେକୌଣସି ପରିବା ଆଉ ଶସ୍ତା ପରିବା ଖୋଜିବେ, ସେଇଟା ଛତ୍ର ବଜାରରେ ମିଳିବ। ଏଠି ଲେଖା ହେଇଛି ଦେଖନ୍ତୁ, ଛତ୍ର ବଜାର ଦୁର୍ଗା ପୂଜା କମିଟି। ଭିଡ଼ ବହୁତ ଅଛି, ତେଣୁ ଏଠି ଓହ୍ଲେଇକିରି ଭିଡ଼ିଓ କରିବା ଡିଫିକଲ୍ଟ। ତେଣୁ ମୁଁ ଜଷ୍ଟ ବାଇକ୍ରେ ବସି ଆପଣଙ୍କୁ ଯେତିକି ଭିଜୁଆଲ୍ ଦେଖେଇ ପାରିବି ଦେଖାଉଛି। ତ ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ସେଠୁ ଛତ୍ର ବଜାରରୁ ବାହାରି ଆସିଲିଣି, ସିଧା ଏବେ ମଙ୍ଗଳାବାଗ ଆଡ଼କୁ ଚାଲିଛି। ଦେଖନ୍ତୁ, ମଙ୍ଗଳାବାଗ ଆଡ଼କୁ ଗଲାବେଳକୁ କେତେ ସୁନ୍ଦର ଭାବେ ରକେଟ୍ ଗୁଡ଼ା ବନା ହେଇଛି। ମାନେ ଏଲଇଡ଼ିରେ ରାସ୍ତାର ଦୁଇ ପାଖରେ ରକେଟ୍ ଯେମିତି ଲଞ୍ଚ ହେଲା ଭଳିଆ ଲାଗୁଛି, ଅତି ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ଏଟାକୁ ଦେଖିପାରିବେ, ବହୁତ ସୁନ୍ଦର ଭାବେ ସଜା ମଧ୍ୟ ହେଇଛି। ଆଉ ଏପଟେ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଜୁଆଲ୍ ଦେଖନ୍ତୁ, ଏ ଯେଉଁ ରୋଡ଼ ଉପରେ ଗୋଟେ ଲାଇଟିଂ ଡିଜାଇନ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଏଇଭଳିଆ ଦୃଶ୍ୟଟି ମୁଁ କେଉଁଠି ଦେଖିନଥିଲି, ଭୁବନେଶ୍ୱରରେ ମଧ୍ୟ ଦେଖିନଥିଲି। ତ ଦର୍ଶକ ବନ୍ଧୁ, ବହୁତ ବୁଲାବୁଲି କରିକିରି ଏବେ ମୁଁ ବାହାରିଛି ଆପଣଙ୍କୁ ଏଠି କ'ଣ ମେଳା ପଡ଼ିଛି ଦେଖିବାକୁ। ଠିକ୍ କାଠଯୋଡ଼ି କୂଳରେ ଖାନନଗର ପାଖରେ ବହୁତ ସୁନ୍ଦର ମୀନା ବଜାର ଆଉ ବହୁତ ବଡ଼ ମେଳାଟେ ପଡ଼ିଛି। ମୁଁ ଦେଖାଉଛି ଦେଖନ୍ତୁ ଭିଜୁଆଲରେ, ଏଇଟା ହେଉଛି ସେଇ ମେଳା। ଏ ମେଳା ଭିତରକୁ ଯିବା, ସେ ମେଳା ଭିତରେ କ'ଣ ସବୁ ଅଛି ସେଗୁଡ଼ାକୁ ଟିକେ ମଧ୍ୟ ଦେଖିବା ନିଶ୍ଚିନ୍ତ। ଚାଲନ୍ତୁ ଯିବା। ଖାଇବା ପିଇବାଠୁ ଆରମ୍ଭ କରିକି ମୀନା ବଜାର ପର୍ଯ୍ୟନ୍ତ, ମୀନା ବଜାରଠୁ ଆରମ୍ଭ କରିକି ଖେଳ ଉପରେ ବହୁତ ସାରା ଜିନିଷ, ଯେମିତିକି ରାମଦୋଳିଠୁ ଆରମ୍ଭ କରିକିରି ଟୟ ଟ୍ରେନ୍, ତା ସହିତ ଆପଣଙ୍କର ଡ୍ୟାନ୍ସିଂ ଟ୍ରେନ୍, ଡ୍ରାଗନ୍ ଟ୍ରେନ୍, ବହୁତ ପ୍ରକାର ଅଛି। ଦେଖନ୍ତୁ, ବହୁତ ବଡ଼ ରାମଦୋଳି ଏଠି ଅଛି। ଆପଣ ଆସିଲେ ଏ ରାମଦୋଳିରେ ବସିକି ଏନ୍ଜୟ ବି କରିପାରିବେ। ଆଉ ଏଇଟା ହେଉଛି ଡ୍ରାଗନ୍ ଟ୍ରେନ୍। ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଡ୍ରାଗନ୍ ଟ୍ରେନ୍ରେ ବସିବାକୁ ଆସୁଛନ୍ତି। ଆଉ ଏପଟେ ଛୋଟ ପିଲାମାନଙ୍କ ଲାଗି ବହୁତ ସାରା ଜିନିଷ, ଏଣ୍ଟରଟେନ୍ ଜିନିଷ ଅଛି। ମାନେ ପିଲା ଆସିଲେ ଏଠି ବୋର୍ ବି ହେବେନି, ପିଲାଙ୍କ ସହିତ ବଡ଼ ଲୋକ ବି ମଧ୍ୟ ଆର ମଜା ନେଇପାରିବେ। ଏଇଟା ଯେଉଁଟା ମୁଁ ଦେଖାଉଛି ଦେଖନ୍ତୁ, ଏଇଟା ହେଉଛି ଡ୍ୟାନ୍ସିଂ ଟ୍ରେନ୍। ମାନେ ଆ ଭିତରେ ଆପଣ ଟିକେଟ୍ କରିଗଲେ ଏଇ ଯେଉଁ ଟ୍ରେନ୍ଟିରେ ବସିଲେ ଡ୍ୟାନ୍ସ ଟାଇପ୍ର କଲା ଭଳିଆ ଏଇଟା ଚାଲୁଛି। ଆପଣ ବିଭିନ୍ନ ପ୍ରକାର ଜିନିଷ, ହରେକ ମାଲ, ମାନେ ଦେଖନ୍ତୁ ଏଠି ଲେଖା ହେଇଛି 10 ଟଙ୍କାର, 20 ଟଙ୍କା, ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଆପଣ ଆସିଲେ ଆପଣଙ୍କ ଘର ଲାଗି ମଧ୍ୟ ସବୁ ପ୍ରକାର ଜିନିଷ ଏଠୁ କିଣାକିଣି କରିପାରିବେ ଅତି ସୁଲଭ ମୂଲ୍ୟରେ। ମାନେ ବହୁତ କମ୍ ପଇସାରେ ଏଗୁଡ଼ା ସବୁ ବିକ୍ରି ହେଉଛି। ଆପଣମାନେ କିଣାକିଣି କରିପାରିବେ ଆଉ ଏନ୍ଜୟ ବି କରିପାରିବେ। ଦେଖନ୍ତୁ, ଭିଜୁଆଲରେ ମୁଁ ଦେଖାଉଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି। ଏଠି ଯେଉଁ ତାରରେ ଲଟେରୀ ସିଷ୍ଟମ୍ ଭଳିଆ କରାହେଇଛି, ମାନେ ଆପଣ ତାର ପକେଇଲେ ଯେଉଁଠି ପଡ଼ିବ, ଆପଣଙ୍କର ଯେତିକି ଟଙ୍କା ଥିବ ସେତିକି ଟଙ୍କା ଆପଣ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟି। ସେମ୍ ଜିନିଷ ମୁଁ ଦେଖନ୍ତୁ, ଛୋଟ ପିଲାଙ୍କ ଲାଗି ବିଭିନ୍ନ ପ୍ରକାର ଖେଳନାଠୁ ଆରମ୍ଭ କରିକି ରାମଦୋଳି ଆଉ ଟୟ ଟ୍ରେନ୍ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାହେଇଛି। ଡ୍ୟାନ୍ସିଂ ଟ୍ରେନ୍ଠୁ ଆରମ୍ଭ କରିକି ଡ୍ରାଗନ୍ ଟ୍ରେନ୍ ସବୁ ବ୍ୟବସ୍ଥା କରାହେଇଛି। ମାନେ ଆପଣଙ୍କର ଏଣ୍ଟରଟେନ୍ ଲାଗି ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଆସିଲେ ଏଠି ବହୁତ ପ୍ରକାର ଖେଳ ଅଛି, ଆପଣ ଖେଳିପାରିବେ।
ଏପଟେ ଦେଖନ୍ତୁ, ଆମର ଆଉ ଗୋଟେ ଓଡ଼ିଆ ବ୍ୟଞ୍ଜନ ବୋଲି ଦୋକାନଟେ ପଡ଼ିଛି ବା ଷ୍ଟଲ୍ଟେ ପଡ଼ିଛି। ଏଠି ବହୁତ ଓଡ଼ିଆ ଖାଦ୍ୟ ବଢ଼ିଆ ଭାବେ ବନା ହେଉଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ପତ୍ରପୋଡ଼ା ମସରୁମ୍। ଆପଣ ଆସିଲେ ୟାର ବି ମଜା ନେଇପାରିବେ।
ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦର୍ଶକ ବନ୍ଧୁ ମୁଁ ଦେଖାଉଛି ଦେଖନ୍ତୁ, ଏଠି ଗୋଟେ ଆଚାରର ବହୁତ ବଡ଼ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଲେଖା ହେଇଛି ବ୍ରହ୍ମପୁର ଆଚାର। ଆମ୍ବ ଆଚାରଠୁ ଆରମ୍ଭ କରିକି ସଜନା ଛୁଇଁ ଆଚାର, ଲଙ୍କା ଆଚାର, ତେନ୍ତୁଳି ଆଚାର, ବିଭିନ୍ନ ପ୍ରକାର ଆଚାର ପଡ଼ିଛି। ଆପଣ ଆସିଲେ ଏ ଆଚାର ଷ୍ଟଲ୍ରୁ ଆଚାର କିଣିପାରିବେ। ଏଇଟା ବହୁତ ବଡ଼ ଆଚାର ଷ୍ଟଲ୍ ଅଛି। ଖାଲି ଆଚାର ନାହିଁ, ତା ସହିତ ପାମ୍ପଡ଼ ମଧ୍ୟ ବିକ୍ରି ହେଉଛି।
ହାତ ତିଆରି ପାମ୍ପଡ଼, ଯେଉଁଗୁଡ଼ାକି ଫେମସ୍ ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼। ମୁଁ ଭିଜୁଆଲରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣ ଆସିଲେ ଏଗୁଡ଼ାକୁ ସବୁ କିଣିପାରିବେ। ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଏଗୁଡ଼ା ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠିକି ଆସିଲେ ବହୁତ ସାରା ଜିନିଷ କିଣାକିଣି ବି କରିପାରିବେ। ଦେଖନ୍ତୁ, ଏଠି ହରେକ ମାଲ ବି ସେମ୍ ଜିନିଷ ପଡ଼ିଛି। 10 ଟଙ୍କାରୁ ଆରମ୍ଭ କରିକି 20 ଟଙ୍କା, 50 ଟଙ୍କା, 100 ଟଙ୍କା, ବିଭିନ୍ନ ପ୍ରକାରର ଜିନିଷ ଆପଣ କିଣିପାରିବେ, ଯେଉଁଗୁଡ଼ାକି ଫିକ୍ସ ରେଟ୍। ହରେକ ମାଲ 10, 20, 50, 80, ସବୁ ପ୍ରକାର ଜିନିଷ ଅଛି। ଘରକରଣା ଜିନିଷଠୁ ଆରମ୍ଭ କରିକି ରୋଷେଇ ସାମଗ୍ରୀ, ଘର ସଜା ଜିନିଷଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ କିଣିପାରିବେ। ତ ଦର୍ଶକ ବନ୍ଧୁ, ମୋର ବୁଲାବୁଲି ଅଲରେଡ଼ି କଟକର ଦୁର୍ଗାପୂଜା ସରିଗଲାଣି। ମୁଁ ଭିଜୁଆଲରେ ଆପଣଙ୍କୁ ଦେଖେଇଲି। ଭିଡ଼ ବହୁତ ଥିଲା, ତେଣୁ ଯେତିକି ପାରିଲି ସେତିକି ଦେଖେଇଲି। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଟା କଟକର ଦୁର୍ଗାପୂଜା ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।